ବନ୍ଦର ନଗରୀରେ ଇଏସ୍ଆଇ ମେଡିକାଲର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଶିଳ୍ପ ସମୃଦ୍ଧ ବନ୍ଦର ନଗରୀ ପାରାଦୀପରେ ଇଏସ୍ଆଇ ମେଡିକାଲର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ରୋଗୀଙ୍କଠାରୁ ଡାକ୍ତରଙ୍କ ଦୁଃଖ ବଳିଯାଉଛି। ରୋଗୀଙ୍କ ପାଇଁ ଆସୁଥିବା ମେଡିସିନ ରଖିବା ପାଇଁ ଘର ନଥିବା ବେଳେ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବସିବା ସ୍ଥାନ ପାଲଟିଛି ଘରର ବାରଣ୍ଡା। ବନ୍ଦର ସହରରେ ପାରାଦୀପ ବନ୍ଦର ସହିତ ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଥିବା ବେଳେ ଇଏସ୍ଆଇ ହିତାଧିକାରୀ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶ୍ରମିକମାନେ କଳକାରଖାନାରୁ ନିର୍ଗତ ଧୂଳିଧୂଆଁ ଖାଇ ରୋଗାଗ୍ରସ୍ତ ହେଉଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ହିତାଧିକାରୀ ରହିଥିବା ବେଳେ ଇଏସ୍ଆଇ ହସ୍ପିଟାଲରେ ଅଛନ୍ତି ଏକମାତ୍ର ଜଣେ ଡାକ୍ତର। ହସ୍ପିଟାଲରେ ନାହିଁ ରୋଗୀ ସେବାର ସୁବିଧା। ସ୍ୱାସ୍ଥ୍ୟସେବା ପାଇବା ପାଇଁ ଆସୁଥିବା ରୋଗୀ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ଠିଆ ହେଉଥିବା ଦେଖିବାକୁ ମିଳିଛି। ଇଏସ୍ଆଇ ହସ୍ପିଟାଲଟି ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗଡ଼ା ଅଞ୍ଚଳର ଏକ ଭଡ଼ା ଘରେ ଇଏସ୍ଆଇ ଚିକିତ୍ସାଳୟଟି ରହିଛି। ରୋଗୀ ଦେଖିବାକୁ ଡାକ୍ତରମାନେ ବାଧ୍ୟବାଧକତାରେ ଆସୁଛନ୍ତି। ଭଲ ଘରଟିଏ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆସୁଥିବା ରୋଗୀକୁ ରାସ୍ତା ଉପରେ ଦେଖିବାକୁ ପଡୁଛି। ସେହି ମେଡିକାଲ ରାସ୍ତା ଦେଇ ପ୍ରତିଦିନ ତାରିଣୀଗଡ଼ାକୁ ଶହ ଶହ ଗାଡ଼ି ମଟର ଓ ସାଧାରଣ ଲୋକେ ଯାତାୟାତ କରୁଥିବାରୁ ଇଏସ୍ଆଇକୁ ଆସୁଥିବା ରୋଗୀମାନେ ରାସ୍ତାରେ ଛିଡ଼ା ହୋଇ ଅପେକ୍ଷା କରିବାକୁ ବିଭିନ୍ନ ସମସ୍ୟା ହେଉଛି। ହସ୍ପିଟାଲ ନିର୍ମାଣ କରିବା ପାଇଁ ଅନେକ ଦିନ ହେବ ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣଗୋଚର କରୁନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଶ୍ରମିକ ହିତାଧିକାରୀ। ସ୍ୱାସ୍ଥ୍ୟସେବା ପାଇବାକୁ ନେଇ ଇଏସ୍ଆଇ ହସ୍ପିଟାଲରେ ବିଭିନ୍ନ ସମୟରେ ଶ୍ରମିକମାନେ ପ୍ରତିବାଦ କରିବା ସହ ଉତ୍ତେଜନା ହେଉଛି। ଏନେଇ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅନେକ ଥର ଚିଠି ଓ ଇମେଲ୍ ଜରିଆରେ ଅବଗତ କରାଯାଇଥିଲେ ମଧ୍ୟ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଉନାହିଁ। ଭଡ଼ା ଘରୁ ଅନ୍ୟତ୍ର ସ୍ଥାନକୁ ମେଡିକାଲ ସ୍ଥାନାନ୍ତରିତ କରିବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ଇଏସ୍ଆଇ ହସ୍ପିଟାଲର ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପର ଜଣାଶୁଣା ଶ୍ରମିକ ନେତା ବାପି ସର୍ଫେଲ।
ପାରାଦୀପରେ ଇଏସ୍ଆଇ ହସ୍ପିଟାଲ ବାବଦରେ ଆମେ 2 ବର୍ଷ ହେଲା ଯେଉଁ ପାର୍ଲାମେଣ୍ଟ କମିଟି ଆସିଥିଲା, ତାକୁ ବି ମଧ୍ୟ ଜଣେଇଥିଲୁ ଆମ ୟୁନିୟନ ତରଫରୁ ଯେ ଆଇପି ୱାର୍କର୍ସ ଆରାଉଣ୍ଡ 1,05,000 ରେଜିଷ୍ଟର୍ଡ ଅଛନ୍ତି ପାରାଦୀପ ଶ୍ରମିକ ହିସାବରେ, ଯେଉଁମାନେ ଇଏସ୍ଆଇ ପେମେଣ୍ଟ କରୁଛନ୍ତି ପ୍ରତ୍ୟେକ ମାସରେ ଏବଂ ତାଙ୍କ ପରିବାର ଲୋକଙ୍କୁ ମିଶାଇଲେ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଲୋକ ଇଏସ୍ଆଇ ବେନିଫିଟ୍ କଭରେଜ ଅଣ୍ଡରରେ ଆସୁଛନ୍ତି। ତ ସେ ଜାଗାରେ ଗୋଟେ ରେସିଡେନ୍ସିଆଲ କ୍ୱାର୍ଟରରେ ଇଏସ୍ଆଇ ହସ୍ପିଟାଲ ଚାଲିଛି, ଯେଉଁଠି ପେସେଣ୍ଟମାନେ ଯାଇକି ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ସେଠି ରେସିଡେନ୍ସିଆଲ ଏରିଆରେ ଲୋକମାନେ ୱାର୍କର୍ସମାନଙ୍କୁ ମିସବିହେଭ୍ କରୁଛନ୍ତି। ଇଏସ୍ଆଇ ହସ୍ପିଟାଲ ତ ସିଏ ନୁହଁ, ସିଏ ଗୋଟେ ଡିସ୍ପେନ୍ସାରୀ। ସେ ଡିସ୍ପେନ୍ସାରୀରେ ମାତ୍ର ଜଣେ ଡକ୍ଟର ଅଛନ୍ତି, ଆଉ ଜଣେ ସପ୍ତାହକୁ ଥରେ ଦୁଇଥର ଆସୁଛନ୍ତି। ସେଠି ଲେଡି ଡକ୍ଟର ବି ଜଣେ ନାହାନ୍ତି। ଏ ବିଷୟରେ ବାରମ୍ବାର ଆମେ ଇଏସ୍ଆଇ ଡିପାର୍ଟମେଣ୍ଟର ଇଏସ୍ଆଇ ଡାଇରେକ୍ଟର, ରିଜନାଲ ଡାଇରେକ୍ଟରଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଅବିଯାଇ କୌଣସି ରକମର ସୁଫଳ ପାଇପାରିଲେ ନାହିଁ ଶ୍ରମିକ ଭାଇମାନେ ଏବଂ ବିଭିନ୍ନ ରକମର ବିଶୃଙ୍ଖଳ ହେଉଛି। ମଝିରେ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ପୋର୍ଟ ତରଫରୁ ଗୋଟେ ହସ୍ପିଟାଲ, ଗୋଟେ ଜାଗା ଦିଆଯାଉ, ଯେଉଁଥିରେ ଇଏସ୍ଆଇ ହସ୍ପିଟାଲ ତିଆରି ହେବ କି ବେନିଫିଟ୍ ପାଇପାରିବେ। କିନ୍ତୁ ଆ ଉପରେ ବହୁତ ଥର ଆମେ ଚିଠି ଲେଖିଲା ପରେ ମଧ୍ୟ କୌଣସି ରକମର ଇଏସ୍ଆଇ ଡିପାର୍ଟମେଣ୍ଟରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତ ଆମେ ଆଉ ମାସେ 2 ମାସ ଦେଖିବୁ। ଆମେ ମଧ୍ୟ ଯେହେତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ହେଇଛନ୍ତି ପାରାଦୀପ ଏମଏଲଏ, ତାଙ୍କୁ ମଧ୍ୟ ଏ ବିଷୟରେ ଚିଠି ଲେଖୁଛୁ ଏବଂ ନୂଆ ଯିଏ ରିଜନାଲ ଡାଇରେକ୍ଟର ଆସିଛନ୍ତି ଇଏସ୍ଆଇ, ତାଙ୍କୁ ମଧ୍ୟ ଅବଗତ କରାଉଛୁ। ଯଦି ଆସନ୍ତା 2 ମାସ ଭିତରେ କୌଣସି ସୁଫଳ ଆମକୁ ନ ମିଳେ, ତାହେଲେ ଆମେ ବାଧ୍ୟ ହେବୁ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକମାନଙ୍କୁ ନେଇ ଇଏସ୍ଆଇ ହସ୍ପିଟାଲ ଦାବିରେ ଏକ ବିରାଟ ଆନ୍ଦୋଳନ ପାରାଦୀପରେ ଛିଡ଼ା କରେଇବୁ।
ଶିଳ୍ପ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା 1,05,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟସେବାର ମାଧ୍ୟମ ପାଲଟିଥିବା ଏକମାତ୍ର ଇଏସ୍ଆଇ ହସ୍ପିଟାଲର ସ୍ୱାସ୍ଥ୍ୟସେବାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ଏନେଇ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଓ ଇଏସ୍ଆଇ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରେରିତ କରିବା ସହ 2 ମାସ ମଧ୍ୟରେ ପାରାଦୀପରେ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ପାଇଁ ଦାବି କରିଛନ୍ତି। ଯଦି 2 ମାସ ଭିତରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ହସ୍ପିଟାଲ ନିର୍ମାଣ କରା ନଯାଏ, ତାହେଲେ ବନ୍ଦର ସହରରେ ଥିବା ସମସ୍ତ ଶ୍ରମିକମାନେ ବିରାଟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରମିକ ନେତା ଶ୍ରୀ ସରଖେଲ କହିଛନ୍ତି।
ଆମେ ଇଫ୍କୋରେ କାମ କରୁ, କଣ୍ଟ୍ରାକ୍ଚୁଆଲରେ କାମ କରୁ। ଆମର 2010ରୁ ଇଏସ୍ଆଇ କଟିଲାଣି। ଆମେ 2010ରୁ ଆମେ ବି ଇଏସ୍ଆଇରେ କର୍ମଚାରୀ ଅଛୁ। ଏମାନେ ଚିକିତ୍ସା କ'ଣ, ବର୍ତ୍ତମାନ ଆଗ ତ ମେଡ଼ିସିନ କିଛି ସୁବିଧା ନଥିଲା, ମେଡ଼ିସିନ ବି ପାଉନଥିଲେ ଲୋକ। ବର୍ତ୍ତମାନ ମେଡ଼ିସିନ ବି ଆସିଗଲାଣି, ମେଡ଼ିସିନ ବି ପାଉଛନ୍ତି। ଏପର୍ଯ୍ୟନ୍ତ ରିତେଶ ସାର୍ ଆସିଲେ, ତାପରେ ମେଡ଼ିସିନ ଏପର୍ଯ୍ୟନ୍ତ ଟିକେ ଠିକ୍ ସାରେ ଚାଲିଛି। ଆଇପି ମାନେ ବି ମେଡ଼ିସିନ ପାଇପାରୁଛନ୍ତି, ଠିକ୍ ସେ ଚାଲିଛି। ବର୍ତ୍ତମାନ ମେନ୍ ସମସ୍ୟା ହେଉଛି ଆମର କ'ଣ, ପେସେଣ୍ଟ ମାନେ ଯେଉଁମାନେ ଆଇପି ମାନେ ଆଉଛନ୍ତି କି ପେସେଣ୍ଟ ମାନେ ଆଉଛନ୍ତି, ସେମାନଙ୍କର ବସିବା ପାଇଁ ବି ଏଠି ଜାଗା ନାହିଁ। କି ଗୋଟେ ଲେଡ଼ି ପେସେଣ୍ଟ ଆସିଲା, ସେ ଏଠି ବାଥରୁମ୍ ଯିବା ପାଇଁ ସେ ସମସ୍ୟା ସୁବିଧା ବି ନାହିଁ। ସେ ବାଥରୁମ୍ କେଉଁଠି ଯିବ? ତେଣୁ ସେ ସୁବିଧା ନାହିଁ। ତେଣୁ ଆଇପି 10ଟା ଆଇପି ଆସିଲେ, ଆମର ଏଠି 1,06,000 ଆଇପି, 1,06,000 ଆଇପି ଯଦି 100 ଆଇପି ଆସିଲେ ଏଠି ବସିବା ପାଇଁ ଜାଗା ନାହିଁ କି ଠିଆ ହେବା ପାଇଁ ଜାଗା ନାହିଁ। ଲୋକ ବାହାରେ ଠିଆ ହେଉଛନ୍ତି, କାହା ଦୋକାନ ମୁହଁରେ ଠିଆ ହେଉଛନ୍ତି, କାହା ଘର ଆଗରେ ଠିଆ ହେଉଛନ୍ତି। ସେ ବି ବାଡ଼ି ଧରି ଗୋଡ଼ଉଛନ୍ତି, ତେବେ ଆମେ ଦ୍ୱାରରେ କାହିଁ ଠିଆ ହେଇଛୁ? ସେମାନେ ତାଙ୍କୁ ତଡ଼ୁଛନ୍ତି। ତେଣୁ ଆଇପି ମାନେ ତାଙ୍କର ପଇସା କଟୁଛି, ଆମର ଲୋକଙ୍କର କଟୁଛି, 6 ଟଙ୍କା କଟୁଛି, ଯେଉଁ 5 ଟଙ୍କା କଟୁଛି ତା ଦେହରୁ ଆଇପି ମାନଙ୍କ ପାଇଁ ଟଙ୍କାଟା ଖର୍ଚ୍ଚ ହେଉଛି। ଆଉ ଯେଉଁ 4 ଟଙ୍କା 90 ପଇସା ସେ କୁଆଡ଼େ ଯାଉଛି? 99 ପଇସା କୁଆଡ଼େ ଯାଉଛି? ସେ ପଇସା ଯଦି ଅଛି, ତେଣୁ ଏ ମେଡ଼ିକାଲ ଅସୁବିଧା କାହିଁ ହେଉନି? ଆଉ ନୂଆ ମେଡ଼ିକାଲ କାହିଁ କରାଯାଉନି? ଏ ବର୍ତ୍ତମାନ ଏ ଯେଉଁ ଘର ଜଣଙ୍କର ପର୍ସନାଲ ଘର ନେଇକି ତାର ଯେଉଁ ଡିସ୍ପେନ୍ସରି କରାଯାଇଛି, ସେ ଘର ଭିତରେ କରି ସେ ଭଡ଼ା ଘର ଦେବା ପାଇଁ, ଗୋଟେ ମେଡ଼ିକାଲ ପାଇଁ ନୁହଁ ସୁବିଧା। ତେଣୁ ମେଡ଼ିକାଲ ଏଇଠି ଯଦି 1,06,000 ଆଇପି, 1,06,000 ଆଇପିରୁ ଏଠି 10 ମାନେ 100 ଲୋକ ହେଲେ ବି ଜାମ୍ ହେଇଯାଉଛି ବସେ। ଆପଣ ତ ଦେଖିଲେ ମେଡ଼ିସିନ ଯେଉଁଠି ଲୋକ ବସିବେ ତାରି ଉପରେ ମେଡ଼ିସିନ ବସ୍ତା ଥୁଆ ହେଇଛି। ଯଦି ଗୋଟେ ମେଡ଼ିସିନ ବସ୍ତା ପଡ଼ିବ ତାପରେ ସେ ଲୋକର ଅବସ୍ଥା କ'ଣ ହେବ? ସେ ଟ୍ରିଟମେଣ୍ଟ ହେଇଯାଇଛି, ଏଠି ପୁଣି ରୋଗୀ ହେଇକି ଯିବ। ତେଣୁ ଏଇଭଳିଆ ଅବସ୍ଥା ରହୁଛି। ଗାଡ଼ି ମାନେ ଗାଡ଼ି ଆମର ରାସ୍ତା କରେ ଯେଉଁ ଗାଡ଼ି ରହୁଛି, ଗାଡ଼ି ଯଦି ଗୋଟେ ବାଇକ୍ ଫୋର୍ ହ୍ୱିଲର ଆସିଲା, ବାଇକ୍ ରଖିଲେ କେତେ ଜଣ ବାଇକ୍ ବି ଭାଙ୍ଗିଗଲାଣି। ସେମାନେ ଆଉଛନ୍ତି, ସାର୍ ଆମ ବାଇକ୍ ଭାଙ୍ଗିଲା ନା, ତୁମେ ଗାଡ଼ି ସାଇଜ୍ ରଖ, ପାର୍କିଂ ପାଇଁ ସୁବିଧା ନାହିଁ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆମକୁ କରାଯାଇଛି। ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ଅବସ୍ଥା ଭିତରେ ରଖିଛି, ସେମାନେ ଆମେମାନେ ଆଇପି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁଇରେ ଆମର ଯେଉଁ ମେଡ଼ିକାଲ ଆମେ ବିଲ୍ ଫିଲ୍ ଦେଉଛୁ, ବିଲ୍ ବି ଆମେ ଏପର୍ଯ୍ୟନ୍ତ ବିଲ୍ ବି କୌଣସି ଲୋକ, ବହୁତ ଲୋକ ଫେରିଗଲେ ବିଲ୍, ତାଙ୍କ ବିଲ୍ ବି ପାଉନାହାନ୍ତି ସେମାନେ। ଆଉ ଏବେ ବି କହୁଛନ୍ତି ଯେ ବିଲ୍ ଯେଉଁ ବର୍ତ୍ତମାନ ଲୋକଙ୍କର ଯଦି ମାନେ ଷ୍ଟାଫଙ୍କର ଅସୁବିଧା ହେବ, ସେ ଦିନେ ଆସିବେ ଆଉ ଦିନେ ଆସିବେନି, 8 ଦିନରେ ଥରେ ଆସିବେ, 10 ଦିନରେ ଥରେ ଆସିବେ। ଯେଉଁ ବିଲ୍ ଗୁଡ଼ା ମେଡ଼ିସିନ ବିଲ୍ ବି ଏତେ ଲୋକଙ୍କର ବିଲ୍, ସେ ବିଲ୍ କ'ଣ ହେବ? ବିଲ୍ ଜାମ୍ ହେଇ ରହିବ, ଲାଷ୍ଟ ସେ ବିଲ୍ ଗ୍ୟାପ୍ ହେବ, ଲୋକ ଖୋଜିବେ, ଲୋକ ପାଇବେନି ବିଲ୍, ଲୋକ ପାଉନାହାନ୍ତି, ବିଲ୍ ପାଉନାହାନ୍ତି। ତ ଲକ୍ଷ ଲକ୍ଷ ଟଙ୍କା ଦେଇ ବିଲ୍ ଦେଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ବିଲ୍ ପଇସା ପାଉନାହାନ୍ତି। ସେମାନେ କହୁଛନ୍ତି ଆମେ ବିଲ୍ କିଛି ଜାଣିନୁ, କୁଆଡ଼େ ଗଲା ବିଲ୍, କ'ଣ ହେଲା ନା ସିଏ ଆଇଥିଲା ସିଏ ନେଇଗଲା। ମେଡ଼ିକାଲ ବିଲ୍ ଆମେ ଏଠି ପଡ଼ିଗଲୁ, ମେଡ଼ିକାଲ ବିଲ୍ କ'ଣ ପଳେଇଗଲା ଭୁବନେଶ୍ୱର ନା ଦିଲ୍ଲୀ ପଳେଇଲା? ସେମାନେ ବି ପାଉନାହାନ୍ତି, ସେ ବିଲ୍ ପାଉନାହାନ୍ତି। ସେମାନେ କହୁଛନ୍ତି ତେବେ ଯାଅ ଦେଖିବା ଖୋଜିବା କେଉଁଠି ଅଛି ବିଲ୍ ପାଇବେ। କାହିଁ ବିଲ୍ ସମସ୍ତେ ଏପର୍ଯ୍ୟନ୍ତ ଲୋକ ବିଲ୍ ପଇସା ବି ପାଉନାହାନ୍ତି। ଏଠି ଗୋଟେ ପେସେଣ୍ଟ, ଗୋଟେ କ୍ୟାନ୍ସର ପେସେଣ୍ଟ ସେ ଆସିବ, ରେଫର କରିବ, ତାର ଯେଉଁ ଚେକଅପ୍ କରିବା ପାଇଁ ମିନିମମ୍ ଏଇଠି ସେ 4 ଘଣ୍ଟା ନ ଠିଆ ହେଲେ ତାର ରେଫର ହେଇପାରୁନି। କାହିଁକିନା ଲୋକଙ୍କ ସମସ୍ୟା ଯେଉଁଭଳିଆ ହେଲା, ଯେଉଁଭଳିଆ ଭିଡ଼ ରହୁଛି, ରାସ୍ତା ଉପରୁ ଲୋକ ପଳେଇ ଲାଇନ୍ରେ, ରାସ୍ତା ଉପରୁ ଲୋକ ଲାଇନ୍ରେ ପଳେଇ ଯାଉଛନ୍ତି। ମେଡ଼ିକାଲ ଗୋଟେ ମେଡ଼ିକାଲର ଗୋଟେ ଡକ୍ଟର ବସିବା ଚାମ୍ବର କି ଗୋଟେ ଆଇପି ଗୋଟେ ଡକ୍ଟର ସେ ଚାମ୍ବର ଭିତରେ 5ଟା ପେସେଣ୍ଟକୁ ଦେଖିପାରିବ କି ଗୋଟେ ପେସେଣ୍ଟ ଶୋଇଲେ ତାର ଟ୍ରିଟମେଣ୍ଟ ଚେକଅପ୍ କରିପାରିବ, ସେଭଳିଆ ସୁବିଧା ବି ନାହିଁ। ଆମେ ଚାହୁଁଛୁ ମେଡ଼ିକାଲ ଏଇଠି ଯେଉଁ ଡିସ୍ପେନ୍ସରୀ ଅଛି, ଡିସ୍ପେନ୍ସରୀ ମେଡ଼ିକାଲ କରାଯାଉ, ନହେଲେ ନାହିଁ ଏ ଡିସ୍ପେନ୍ସରୀ ସ୍ଥାନାନ୍ତରିତ କରାଯାଉ, ଆଉ ଆଇପି ମାନଙ୍କୁ ସୁବିଧା ଦିଆଯାଉ, ଆଉ ତାଙ୍କର ବିଲ୍ ଫିଲ୍ ବାବଦରେ ଯେଉଁ ମେଡ଼ିସିନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁ ଅଲ ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କର ଯେଉଁ ବିଲ୍ ଫିଲ୍ ସବମିଟ୍ କରୁଛନ୍ତି ତାର ସୁଚାରୁ କରନ୍ତୁ। ଯଦି ନ ମିଳିଲା ତେଣୁ ଆମେ ଯେଉଁ ଆସୋସିଏସନ୍ ତରଫରୁ କହୁଛୁ, ଏଫ୍ସିଆଇ ଆସୋସିଏସନ୍ ତରଫରୁ କହୁଛୁ, ତେଣୁ ଏଇ ଏଫ୍ସିଆଇ ଆସୋସିଏସନ୍ ଆଉ ଏସ୍ଆର୍ ଆସୋସିଏସନ୍ ଆଉ ଆମର କାର୍ବନ ଆସୋସିଏସନ୍, ଯେଉଁ ଆମ 5 10ଟା ଆସୋସିଏସନ୍ ଅଛି, ଆସୋସିଏସନ୍ ତରଫରୁ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ଇଏ ମାନେ ପ୍ରତିବାଦ କରିବୁ, ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଗୋଟେ ଆମର ଅଛି, ଆମର ବ୍ରାଞ୍ଚ ଅଫିସ୍ ଅଛି, ସେମାନେ ଆମର ଏ ଲୋକ ଆଇପି ମାନେ ଯଦି ଛୁଟି କାଟୁଛନ୍ତି, ଲିଭ୍ କାଟୁଛନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟ ହେଉ କି ଡାୟାଲିସିସ୍ ପେସେଣ୍ଟ ହେଉ, ସେମାନେ ଛୁଟି କାଟୁଛନ୍ତି। ସେମାନଙ୍କ ଯଦି ପଇସା ତାଙ୍କର ରହୁଛି, ସେମାନେ 3 ମାସ ପରେ ତୁମେ ଥରେ ପଇସା ଦେବ, ସେମାନେ ଚଳିବେ କେମିତି? ତାଙ୍କ ପରିବାର ପୋଷଣ କରି କେମିତି? ତାଙ୍କ ଦ୍ୱାରା ହିଁ ପରିବାର ପୋଷଣ ହେଉଥିଲା। ସେମାନେ ତ ବେମାରରେ ଜଡ଼ିତ ହେଲେ, ତାଙ୍କ ପଇସା ପାଇବେ କେଉଁଠି, କ'ଣ କରିବେ? ତୁମେ ଯଦି 10% ନଦେଲ ତାହେଲେ ତୁମ ପଇସା ଛଡ଼ା ହେବ ନାହିଁ। ବ୍ରାଞ୍ଚ ମ୍ୟାନେଜର ଇଏ ରୁଲ୍ କରୁଛି ଯେ କୌଣସି ଆଇପି ଯଦି ପଇସା ନେବେ ତାଙ୍କଠୁ 10% ରଖାଯାଉଛି। ବ୍ରାଞ୍ଚ ମ୍ୟାନେଜର ତାଙ୍କଠୁ 10% ରଖୁଛି, ରଖିକିରି ତାଙ୍କ ପଇସା ଛାଡ଼ୁଛି। 3 ମାସରେ 4 ମାସରେ ଥରେ ଛାଡ଼ୁଛି, 8 ଦିନ ପରେ ଥରେ ଥରେ କହୁଛି ଯାଅ। ସେ ପେସେଣ୍ଟ ଆସୁଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଆସିବ, 10 ଥର ବ୍ରାଞ୍ଚ ଆସି ଯେଉଁ ଦୌଡ଼ି ଦୌଡ଼ି ଆସିବ ପଇସା ପାଇଁ। ଆମେ ଡାଇରେକ୍ଟରଙ୍କୁ କରିଛୁ, ଅଭିଯୋଗ କରିଛୁ, ଡେପୁଟି ଡାଇରେକ୍ଟରକୁ କରିଛୁ, କମିଶନରକୁ କରିଛୁ, 5 ଥର ବି ଭୁବନେଶ୍ୱର ଯାଇଛୁ, ଆମର କମିଶନର ଅଫିସ ଯାଇଛୁ। ସେମାନେ ବି ଆମ ଏ ବାବଦରେ ଆମେ ଲେଟର କରିଛୁ, ସେମାନେ ଏ ବାବଦରେ କୌଣସି ଧ୍ୟାନ ଦେଇନାହାନ୍ତି କି ଅବଗତ କରିନାହାନ୍ତି।
ମୁଁ ଡକ୍ଟର ରିତ୍ୱିଶ ରୂପଙ୍କ ମହାନ୍ତି। ମୁଁ ଏଠି ଆଇଏମ୍ଓ ଭାବେ କାର୍ଯ୍ୟରତ ଇଏସ୍ଆଇ ଡିସ୍ପେନ୍ସରୀରେ। ଦେଖନ୍ତୁ, ଆଗରୁ ବି ମୁଁ ଏଠି କହିଛି କି ଏଇଟା ଡିସ୍ପେନ୍ସରୀ ପର୍ପଜ୍ରେ ଏଇ ଯେଉଁ ଘରଟା ନିଆ ହେଇଥିଲା, ସେ ଆଗରୁ ଯେତେବେଳେ ଡିସ୍ପେନ୍ସରୀଟା ଏଠି ଷ୍ଟାର୍ଟ ହେଇଥିଲା, ସେତେବେଳେ 10,000 ଆଇପି ଥିଲା, ତାଙ୍କ ପାଇଁ ଏ ଜିନିଷଟା ପରଫେକ୍ଟ ଥିଲା। କିନ୍ତୁ ଏବେ 1,05,000 ଆଇପି ଅଛନ୍ତି, ତାଙ୍କର ଡିପେଣ୍ଡେଣ୍ଟ ଆପଣ ଆଉ ଚାରିଗୁଣା କରିଦିଅନ୍ତୁ ଓ ଟୋଟାଲ୍ ଅଫ୍ 5 ଲକ୍ଷ, 5.5 ଲକ୍ଷ ପେସେଣ୍ଟ ଏଠି ଆମେ କ୍ୟାଟର କରୁଛୁ। ଏଠି ଦିନିକ ବେସିସ୍ରେ ଆରାଉଣ୍ଡ 200 ଆଇପି ଫୁଟଫଲ୍ ହେଉଛି। ତ ଏତେ ସୀମିତ ଜାଗା ଭିତରେ ଏତିକି ପେସେଣ୍ଟକୁ ଏଠି ଦେଖିବାଟା ସମ୍ଭବପର ହେଇପାରୁନି। ପ୍ଲସ୍ ଏଠି ଡାକ୍ତରମାନେ ପେସେଣ୍ଟକୁ ଓପିଡି ବେସିସ୍ରେ ଦେଖୁଛନ୍ତି, ପ୍ରପର୍ ଏକ୍ଜାମିନେସନ୍ ରୁମ୍ ନାହିଁ, ପେସେଣ୍ଟମାନଙ୍କୁ ଏକ୍ଜାମିନ୍ କରି ହେଉନି ଏ ଜାଗାରେ। ନହେଲେ କୌଣସି ପେସେଣ୍ଟକୁ ଯଦି ଆମେ ଦେଖୁଥିବୁ, ପେସେଣ୍ଟମାନଙ୍କୁ ଅନ୍ୟ ପେସେଣ୍ଟକୁ ବାହାରକୁ କରିକି ପୁଣି ଏଇଠି ଗୋଟେ ପେସେଣ୍ଟକୁ ଏକ୍ଜାମିନ୍ କରୁଛୁ। ତ ନାନା ପ୍ରକାର ସମସ୍ୟାର ହେଉଛି ମାନେ ପେସେଣ୍ଟ ଏକ୍ଜାମିନେସନ୍ରେ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେମିତି କୌଣସି ଓଲ୍ଡ ଏଜ୍ ପେସେଣ୍ଟ ଆସିଲେ, ପ୍ରେଗନେନ୍ସି ପେସେଣ୍ଟ ଆସିଲେ କି କୌଣସି ଫ୍ରାକ୍ଚର ପେସେଣ୍ଟ ଆସିଲେ, ମାନେ ପ୍ରପର୍ ଜାଗା ସିଟିଂ ଆରେଞ୍ଜମେଣ୍ଟ ନଥିବାରୁ, ସ୍ପେସ୍ ନଥିବାରୁ ସେମାନେ ବସି ପାରୁନାହାନ୍ତି। ବହୁତ ସମୟ ଧରିକି ଲାଇନ୍ରେ ଛିଡ଼ା ହେଇ ରହୁଛନ୍ତି, ଯେଉଁଥିରେ କି ଆମେ ଫିଲ୍ କରିପାରୁଛୁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ପ୍ରପର୍ ଜାଗା ବି ହେଇଥିଲେ ଆମେ ସିଟିଂ ଆରେଞ୍ଜମେଣ୍ଟ ତାଙ୍କ ପାଇଁ କରିପାରିଥାନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଯେ ପ୍ରପର୍ ସ୍ପେସ୍ ନଥିବାରୁ ଆମେ ମେଡ଼ିସିନ ଗୁଡ଼ା ବାହାରେ ପଡ଼ୁଛି। ଯେମିତି ଆପଣମାନେ ସବୁ ଦେଖିଥିବେ, ବାହାରେ ରଖିବା ପାଇଁ ପଡ଼ୁଛି, କାରଣ ଡିସ୍ପେନ୍ସରୀର ଯେଉଁ ଷ୍ଟୋର୍ ଭିତରେ ସେଗୁଡ଼ା କମ୍ପ୍ଲିଟଲି ଫୁଲ୍ ହେଇଯାଇଛି। ବାହାରେ ରହିବାରୁ ମେଡ଼ିସିନ ଚୋରି ହେବାର ସମ୍ଭାବନା ରହୁଛି, ମେଡ଼ିସିନ ଖରାପ ହେଇଯିବାର ବି ସମ୍ଭାବନା ରହୁଛି। ଚତୁର୍ଥ ଜିନିଷ ହେଉଛି, ଏଠି ପ୍ରପର୍ ପାର୍କିଂ ସ୍ପେସ୍ ନାହିଁ। ଆପଣ ଯେମିତି ଦେଖିଥିବେ, ବହୁତ ସଂକୀର୍ଣ୍ଣ ରାସ୍ତାଟି ଅଛି। ତ ପେସେଣ୍ଟମାନେ ଯେତେବେଳେ ଆସୁଛନ୍ତି ଏଇଠି ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ ଗାଡ଼ି ସବୁ ପାର୍କିଂ ସ୍ପେସ୍ ନଥିବାରୁ ରାସ୍ତା ଉପରେ ରଖୁଛନ୍ତି। ରାସ୍ତା ଉପରେ ରଖିବାରୁ ଏଇଠି କଲୋନୀରେ ନାନା ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଇ ଜାଗାରେ ଗାଡ଼ିର ମୁଭମେଣ୍ଟ ସହିତ ଟ୍ରକ୍, ହେଭି ଭେହିକଲ୍ର ମୁଭମେଣ୍ଟ ହେଉଛି। ତ ଅଧାରୁ ଅଧିକା ସମୟ ଏଇ ଜାଗାରେ ରୋଡ଼ ଜାମ୍ ରହୁଛି, ଅର୍ ସେ ଟ୍ରକ୍ ମାନେ ଗାଡ଼ି ଫାଡ଼ି ଧକ୍କା କରିକି ସେ ଯାଉଛନ୍ତି, ଭଙ୍ଗା ଭୁଙ୍ଗା ହେଉଛି। ଭଙ୍ଗାରୁଜା ହେଲା ପରେ ସେମାନେ ଆଇପି ମାନଙ୍କ ସହିତ ଡାକ୍ତରମାନଙ୍କର ଏଇସବୁ ରିଲେଟେଡ଼ ପ୍ରୋବ୍ଲେମ୍ ରିଲେଟେଡ଼ ଡେଲି ଗୋଟେ ମାନେ ଆର୍ଗୁମେଣ୍ଟ ଗୋଟେ ହେଉଛି। ତ ଏଇସବୁ ଜିନିଷ ଆମେ ହାୟର ଅଥରିଟିଜ୍ ମାନଙ୍କୁ ଜଣେଇଛୁ ଆଉ ସେମାନେ ଆଶ୍ୱାସନା ଦେଇଛନ୍ତି କି ଆର କାର୍ଯ୍ୟକରା କରାଯିବ। କିନ୍ତୁ ସୋଫାର ସୋ ଲଙ୍ଗ କିଛି ହେଇନି ଏ ଯାଏ। ନା, ଆବଶ୍ୟକତା ତ ରହୁଛି, କିନ୍ତୁ ଯଦି ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ରହୁନି, ତାହେଲେ ନୂଆ ଡକ୍ଟର ଆସିଲେ ବି ସେମାନେ ସେମ୍ ପ୍ରୋବ୍ଲେମ୍ ଫେସ୍ କରିବେ। ନୂଆ ଷ୍ଟାଫ୍ ବି ଏବେ ରିକ୍ରୁଟ୍ ହେଇଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଦୁଇ ତିନି ଜଣ ରିକ୍ରୁଟ୍ ହେଇଛନ୍ତି, ଫାର୍ମାସିଷ୍ଟ ରିକ୍ରୁଟ୍ ହେଉଛନ୍ତି। ରିକ୍ରୁଟମେଣ୍ଟଟା ବଡ଼ ଜିନିଷ ନୁହେଁ ଆଜ୍ଞା, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ରିକ୍ରୁଟମେଣ୍ଟର କିଛି କାର୍ଯ୍ୟକାରିତା ହେଇପାରିବ। ଦ୍ୱିତୀୟ ଜିନିଷ ଯେ ଡିସ୍ପେନ୍ସରୀଟାକୁ ଯଦି ଆମେ ଅପଗ୍ରେଡ଼ କରି ହସ୍ପିଟାଲ ଲେଭେଲରେ କରାଯିବ, ତାହେଲେ ଯେଉଁ ଆଇପି ମାନେ ଅଧିକା ବେନିଫିଟ୍ ପାଇବେ ବୋଲି ମୁଁ ଏହା ଭାବୁଛି। ଡେଫିନେଟଲି ଏଇଠି ତ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, because ଯେତିକି ପେସେଣ୍ଟକୁ ଦେଖିବା ପାଇଁ ସମୟ ଦରକାର, ସେତିକି ସମୟ ଭିତରେ ଆମେ ପେସେଣ୍ଟ ଦେଖିପାରୁନୁ। ତ 12ଟାରେ ଡିସ୍ପେନ୍ସରୀ ବନ୍ଦ ହେବା ଜାଗାରେ ସେଇଟା 1, 1:30 ଯାଇକି ଲିଙ୍ଗର କରିଯାଉଛି। ପେସେଣ୍ଟମାନଙ୍କୁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ୁଛି। ତ ଯଦି ଏଇଠି ଅପଗ୍ରେଡ଼ କରାଯାଆନ୍ତା ଡିସ୍ପେନ୍ସରୀକୁ, ତାହେଲେ ଅଧିକା ଡକ୍ଟରଙ୍କର ରିକ୍ରୁଟମେଣ୍ଟ ହେଲେ ପେସେଣ୍ଟମାନେ ଜଲ୍ଦି ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଁ ଏହା ଭାବୁଛି।
ମୁଁ ହେଉଛି ଡକ୍ଟର ଦିଲ୍ଲୀପ କୁମାର ସାହୁ। ମୁଁ ଯୁଗ୍ମ ନିର୍ଦ୍ଦେଶକ, କିନ୍ତୁ ଏଇଠୁ ମୋତେ ସରକାର ପୋଷ୍ଟିଂ କରିଛନ୍ତି ଆଇଏମ୍ଓ ଇନଚାର୍ଜ ହିସାବରେ। ଏଇଟା ଆପଣ ଯାହା କହୁଛନ୍ତି ଏକଦମ ସତ୍ୟ। କାହିଁକି ଆପଣ ଦେଖନ୍ତୁ, ପାରାଦ୍ୱୀପ ଗୋଟେ ଶିଳ୍ପାଞ୍ଚଳ ଆମର। ମୁଁ ଏତିକି ଗର୍ବର ସହ କହିବି ଯେ ପାରାଦ୍ୱୀପରେ କୌଣସି ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଆକ୍ଟିଭ୍, କେଉଁ ଇଣ୍ଡଷ୍ଟ୍ରି ସିକ୍ ନାହିଁ। ଆମର ଏଠିକାର ଏମ୍ଏଲ୍ଏ ଯେଉଁ ସମ୍ପଦ ସ୍ୱାଇଁ, ସରି, ସମ୍ପଦ ସ୍ୱାଇଁ ଯିଏ ଅଛନ୍ତି, ସିଏ ବହୁତ ଆକ୍ଟିଭ୍ ଲୋକ। ଆଉ ସିଏ ମୁଁ ତାଙ୍କୁ ସେ ସିଏ ବି ଜଣେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ମୁଁ ଚାହିଁଲେ, ସିଏ ଚାହିଁଲେ କିଛି ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ଆମର ଏଠି ଆଇପି ଷ୍ଟ୍ରେନ୍ଥ ପ୍ରେଜେଣ୍ଟଲି ହେଉଛି 1,05,000 ଆମର ପ୍ରେଜେଣ୍ଟ ହିସାବରେ ଏବଂ ଫ୍ୟାମିଲି ଷ୍ଟ୍ରେନ୍ଥ ହେଲା ଆରାଉଣ୍ଡ ମୋର୍ ଦେନ୍ 1 ଲାଖ। ତେଣୁ ମିଶିକିରି 2 ଲାକ୍ସ ଉପରେ ହେଲାଣି। ତେଣୁ ଆପଣଙ୍କ କହିବା ମୁତାବକ ଏଇଟା ଇନସଫିସିଏଣ୍ଟ, ଏଇଟା ଡିସ୍ପେନ୍ସରୀ ପାଇଁ ପ୍ରଯୁକ୍ତ ନୁହେଁ, ଏଇଟା ଗୋଟେ ଡାକ୍ତରଖାନା ହେବା ଉଚିତ। ସେଇଟା ତ ସରକାର ଡିସାଇଡ଼୍ କରିବେ। କିନ୍ତୁ ମୁଁ ନିର୍ଦ୍ଦେଶକଙ୍କୁ ଲେଖିଛି ଏ ଜାଗାଟା ସଫିସିଏଣ୍ଟ ନୁହଁ। ନିର୍ଦ୍ଦେଶକ ଟେଣ୍ଡର ପ୍ରୋସେସ୍ କରିଥିଲେ ଆଉ ସେଇଟାକୁ ସେ ବୋଧେ ଇଲେକ୍ସନ୍ ପାଇଁ ଅଟକେଇଥିଲେ। ଏବେ ସେଇଟାକୁ ପ୍ରୋସେସିଂ କରୁଛନ୍ତି ବୋଲି ମୁଁ ଆଶା କରୁଛି। ହଁ, ଲେଟର୍ ମୁଁ ଦେଇଛି ନିର୍ଦ୍ଦେଶକଙ୍କୁ। ନିର୍ଦ୍ଦେଶକ ମୋତେ, ମୁଁ ନିର୍ଦ୍ଦେଶକଙ୍କୁ ଲେଟର୍ କରିଛି, ମେଲ୍ କରିଛି। ତାର ଆପଣ ସବୁଯାକ ମୁଁ ତାଙ୍କୁ କହିଛି ଯେ ନିର୍ଦ୍ଦେଶକ ତ କହିଛନ୍ତି ଯେ ଏଇଟାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ କମ୍ ଦିନ ଭିତରେ ଏଟାକୁ ସିଫ୍ଟ କରିବେ। ମୁଁ ନିର୍ଦ୍ଦେଶକଙ୍କୁ ବି ଏହାକୁ ରିକ୍ୱେଷ୍ଟ କରିଛି ଯେ ଏଠି ମୋର୍ ଦେନ୍ ୱାନ୍ ଆମର ଗୋଟେ ଆଇପି ହଠାତ୍ ସିରିୟସ୍ ହେଇକି ଆସିଗଲା, ଆମର ଗୋଟେ ବେଡ଼୍ ବି ନାହିଁ। ଆମର କିଛି ବେଡ଼୍ ହସ୍ପିଟାଲ କରିବା ପାଇଁ ଏଇଟା ରିଜନାଲ୍ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହୋଇ, ଆମର ଇଏସ୍ଆଇ କର୍ପୋରେସନ୍ ସହିତ କଥା ହୋଇ ଏଇଟା କରିବା ପାଇଁ ମୁଁ ଅନୁରୋଧ କରିଛି। ଏଇଟା ଗୋଟେ ଡିସ୍ପେନ୍ସରୀ ଭଳିଆ ଚାଲିଛି ଏଇଟା ମାନେ ଏଇଟା ଅତି ଆପଣ ଅତି ଭଲ କଥା ପଚାରୁଛନ୍ତି, କାହିଁକିନା ଏଇଟା ବହୁତ କ୍ରାଉଡ଼େଡ଼। ମୁଁ ନିଜେ ବି କ୍ରାଉଡ଼େଡ଼ ବହୁତ ଫିଲ୍ କରୁଛି। ଦେଖୁନାହାନ୍ତି ମୁଁ କେଉଁ ଅବସ୍ଥାରେ ଏଇଠି କାମ କରୁଛି।
ଆମର ଏଠି ବର୍ତ୍ତମାନ ବହୁତ ଦିନ ଧରିକି ଲାଇନ୍ ରହୁନି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଣ୍ଟାକ୍ଟ କଲି, ସେ କହିଲେ ନାଇଁ, ସେ ଏରିଆରେ କାମ ଚାଲିଛି, ଆପଣଙ୍କ ଲାଇନ୍ ବ୍ୟାହତ ହେବ। ଆମେ ସାଙ୍ଗେ ସାଙ୍ଗେ ଆଜି ଜରୁରୀ ଆମେ ଇନଭର୍ଟର ମଗାଉଛୁ, ସବୁ ଯାକ ଆଜି ଅକୁପାଏ କରୁଛୁ, ଯେତେ ଶୀଘ୍ର କରିବାକୁ ଆମେ ଚେଷ୍ଟା କରୁଛୁ କି ଆମେ ନିର୍ଦ୍ଦେଶକଙ୍କୁ ବି ଜଣେଇଛୁ। ମୁଁ ଭାବୁଛି ନିର୍ଦ୍ଦେଶକ ୟା ଭିତରେ କିଛି ନେବେ, ଆକ୍ସନ୍ କିଛି ନେବେ, କିଛି କରିବେ ବୋଲି ଭାବୁଛି। ହଁ, ସେ ପଠେଇଥିଲେ ତାଙ୍କର ଯେଉଁ ଡାକ୍ତର, ଆମର ଦୁଇ ଜଣ ଇନ୍ସପେକ୍ସନରେ ଆସିଥିଲେ। ଗୋଟେ ହେଲା ଆସିଷ୍ଟାଣ୍ଟ ଡାଇରେକ୍ଟର, ଗୋଟେ ଜଏଣ୍ଟ ଡାଇରେକ୍ଟର ଫିଲ୍ଡ ଇନ୍ସପେକ୍ସନ୍। ସେମାନେ କ'ଣ ରିପୋର୍ଟ ଦେଇଛନ୍ତି ମୁଁ କହିପାରିବିନି। ତାରି ଉପରେ ନିର୍ଦ୍ଦେଶକ ବୋଧେ କିଛି ଗୁରୁତ୍ୱ ଦେଇଛନ୍ତି ବୋଲି ମୁଁ ଆଶା କରୁଛି। ଆଶା କରୁଛି ଡେଫିନେଟଲି ଗୋଟେ ବଡ଼ ଜାଗାକୁ ଯିବ, ଗୋଟେ ସ୍ପେସିୟସ୍ ଜାଗାକୁ ଯିବ, ଯେଉଁଠି ପାର୍କିଂ ଥିବ, ସୁବିଧା ଥିବ, ଯେଉଁଠି ଶ୍ରମିକମାନେ ଆସିଲେ, ମାନେ ଏତେ ଶ୍ରମିକମାନେ ବହୁତ ଲୋ ସାଲାରୀ ପାଇବା ବହୁତ ଲୋକ ଅଛନ୍ତି, ସେମାନେ ଆସିଲେ ଯେମିତି ସୁବିଧା ପାଇପାରିବେ, ବସିବେ, ଟିକେ ରେଷ୍ଟ ନେବେ, ଟିକେ ମାନେ ଭେଣ୍ଟିଲେଟେଡ଼ ରୁମ୍ ଥିବ, ପାର୍କିଂ ଠିକ୍ ଜାଗାରେ ରଖିକି ଆସିପାରୁଥିବେ, ଏଇଟା ମୁଁ ଆଶା କରୁଛି। ଯାହା ବହୁତ ଲୋକ ଅଛନ୍ତି ଆଜ୍ଞା, ବହୁତ କ୍ରନିକ୍ କେସ୍, ଯେଉଁମାନେ ସେ ବହୁତ ସିରିୟସ୍ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ନେଇ ଆସି ଆଣିପାରୁନାହାନ୍ତି। ଆଉ ମୁଁ ବି ସେମାନଙ୍କ ସହିତ ଇଏ ମାନେ ବହୁତ ଆନ୍ତରିକତା ସହ ସହଯୋଗ କରୁଛି। ନାଇଁ, ମୁଁ ଏଇଟା ଆଜି ଆପଣଙ୍କ ମିଡ଼ିଆ ସରଙ୍ଗରେ ଆମର ନିର୍ଦ୍ଦେଶକ, ଆମର ସରକାରଙ୍କୁ ଅନୁରୋଧ କରିବି ଯେ ଏହାର ଏକ୍ସପାନ୍ସନ୍ କରନ୍ତୁ, ଏହାକୁ ଗୋଟେ ହସ୍ପିଟାଲ ଛୋଟ ଆମେ କିଛି ଅବଜରଭେସନ୍ ବେଡ଼୍ ରଖନ୍ତୁ, ଡାକ୍ତର ଷ୍ଟ୍ରେନ୍ଥ ଟିକେ ଦିଅନ୍ତୁ। ଇଭେନ୍ ଆମର ଫିମେଲ୍ ଡାକ୍ତର ବି ନାହାନ୍ତି। ଆମର କିଏ ଫିମେଲ୍ ପେସେଣ୍ଟ ଆସିଲେ ଆମେ ହଇରାଣ ହେଉଛୁ। ଫିମେଲ୍ ଡାକ୍ତର ଦେବା ପାଇଁ ବି ମୁଁ ଲେଖିଛି, ଅନୁରୋଧ କରିଛି, ଆପଣମାନେ ଏହାକୁ ଏକ୍ସପିଡାଇଟ୍ କରନ୍ତୁ ବୋଲି ମୁଁ ଆଶା। ଆଉ ସମ୍ପଦ ସ୍ୱାଇଁକୁ ଆମେ ଅବଗତ କରେଇଛୁ। ମୁଁ ଭାବୁଛି ସେ ବି ଜଣେ ବହୁତ ଲିଟରେଟ୍ ଲୋକ, ବହୁତ ଭଲ ଲୋକ। ଆଉ ସେ ବି ଜଣେ ମନ୍ତ୍ରୀ ଅଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମନ୍ତ୍ରୀ। ସେ ବି ନିଜେ ଅନୁଭବ କରୁଛନ୍ତି ଯେ ଏଇଠି ଇନସଫିସିଏଣ୍ଟ ହେଉଛି, ପାର୍କିଂ ନାହିଁ, ଲାଇଟ୍ ନାହିଁ, ବହୁତ ଡାକ୍ତର ସଂଖ୍ୟା ବହୁତ କମ୍, ଆମର ଇଏ କମ୍, ସେଗୁଡ଼ାକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ମୋଷ୍ଟ ଲାଇକଲି ଏଇଟା କିଛି ହେବ ୟା ଭିତରେ ମୁଁ ଭାବୁଛି। ଆକ୍ଚୁଆଲି ରେଗୁଲାର କ୍ଲର୍କ କେହି ନାହାନ୍ତି। ଆମର ଗୋଟିଏ କ୍ଲର୍କ ଆସୁଛନ୍ତି ରାଜା ବଗିଚାରୁ, ସପ୍ତାହକୁ 2 ଦିନ। ସରକାର ଆମର ନିର୍ଦ୍ଦେଶକ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଆସିବା ପାଇଁ, 2 ଦିନ ଆସିବା ପାଇଁ। 2 ଦିନ ତ ଏଇଟା ସମ୍ଭବ ନୁହେଁ, ଏଇଟା ଏତେ ଗୁଡ଼େ କାମ କରିବା। ଆଉ ଜଣେ ରିଟାୟାର୍ଡ଼ ଲୋକଙ୍କୁ ଏବେ ସରକାର ନିଯୁକ୍ତି ଦେଇଛନ୍ତି, ରିଟାୟାର୍ଡ଼ କରିବା ପରେ ନିଯୁକ୍ତି ଦେଇଛନ୍ତି। ତେଣୁ ରେଗୁଲାର କିଛି ରହିଲେ ଭଲ ହୁଅନ୍ତା ବୋଲି ଭାବୁଛି। ଆଉ ରେଗୁଲାର ଲେଖିକି ଦେଇଛି, ସବୁ ଯାକ ଯେଉଁମାନେ ଲେଖିକି ଦେଇଛି, ଡାକ୍ତର ସଂଖ୍ୟା ବଢ଼ାଇବା ପାଇଁ। ଡାକ୍ତର ଏଠିକାର ଯେଉଁ ଡାକ୍ତର ବହୁତ ସର୍ଟେଜ୍। ଡକ୍ଟର ଜଣେ ରେଗୁଲାର ଡାକ୍ତର ହେଉଛନ୍ତି ଜଣେ ଡକ୍ଟର ରିତେଶ ମହାନ୍ତି, ଆଉ ଜଣେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଡାକ୍ତର, ଆଉ ଜଣେ ଡେପୁଟେସନରେ 2 ଦିନ ଆସୁଛନ୍ତି ଜଗତସିଂହପୁରରୁ। ତେଣୁ ଏତିକି ଡାକ୍ତର କରିବା ବହୁତ କଷ୍ଟ ଓପିଡ଼ି। ମୁଁ ସେଇଟା ନା ନିର୍ଦ୍ଦେଶକଙ୍କୁ ଅବଗତ କରିଛି।
ଆପଣ ଏ ଅବ୍ୟବସ୍ଥାକୁ କେତେ ଦିନ ହେଲା ଜାଣିଲେ?
ମୁଁ ଏ ଅବ୍ୟବସ୍ଥା ଜାଣିବା ପରଠାରୁ ଇମିଡ଼ିଏଟଲି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଆଉ ନିର୍ଦ୍ଦେଶକଙ୍କୁ ମେଲ୍ ବି କରିଛି। ନିର୍ଦ୍ଦେଶକ ବୋଧେ କିଛି ଏହାର ବିଚାର କରିବେ ବୋଲି ଭାବୁଛି। ଆମର ଦେଖନ୍ତୁ, ଏଇଟା ଗୋଟେ ପ୍ରାଇଭେଟ୍ ଘର, ଘର ମାଲିକ ରହିବେ, ସେଇ ବାଟ ଦେଇ ଯିବା ଆସିବା କରିବେ, ଆମର ଡାକ୍ତରଖାନା ହେବ। ଏଇଟା ଗୋଟେ ବହୁତ ଖରାପ ଜିନିଷ। ମୁଁ ନିଜେ ବି ଏଇଟା ଅନୁଭବ କରୁଛି, ଆପଣମାନେ ବି ସମସ୍ତେ ନିଜେ ଅନୁଭବ କରୁଥିବେ। ସେମିତି ଘରେ ଗୋଟେ ଜଣେ ମାଲିକ ରହିବ ଆଉ ଘର ମାଲିକ ରହିବ, ସେଇଭଳିଆ ଘରେ ଆମେ ରହିବାକୁ ଆମେ ବି ଚାହୁଁନୁ। ଆମେ ଚାହୁଁଛୁ ଗୋଟେ ସ୍ପେସିୟସ୍ ଜାଗା ହେଇଥିବ, ଯେଉଁଠି ଆମର କିଛି ପ୍ରାଇଭେସି ଥିବ। ସେଇଟା ଆମେ ନିଜେ ବି ଅନୁଭବ କରୁଛୁ। ଡାକ୍ତରମାନେ ପ୍ରାଇଭେସି ରଖିବେ, ଆମର ଷ୍ଟାଫ୍ ମାନେ ରଖିବେ, ଆମର ଅଫିସ୍ ପ୍ରାଇଭେସି ରହିବ, ଆମର ପେସେଣ୍ଟମାନଙ୍କର ବି ପ୍ରାଇଭେସି ରହିବ। କିଛି ପକେଇବା ସେଇଟା ତ ତାଙ୍କ ସେମାନେ ତ ନିଶ୍ଚୟ ଯାହାର ଘର ସେ ପ୍ରେସର ପକେଇବ, କିନ୍ତୁ ମୁଁ ଏଇ ଘର ରହିବା ଫରରେ ନୁହେଁ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।